ଦକ୍ଷିଣ ଆଣ୍ଡାମାନ ସାଗର ଓ ପାର୍ଶ୍ୱବର୍ତ୍ତୀ ଦକ୍ଷିଣ ପୂର୍ବ ବଙ୍ଗୋପସାଗର ଅଞ୍ଚଳରେ ସୃଷ୍ଟି ହୋଇଛି ଲଘୁଚାପ। ଲଘୁଚାପ କ୍ଷେତ୍ର ଘନୀଭୂତ ହୋଇ ଆସନ୍ତାକାଲି ଅବପାତର ରୂପ ନେବ। 8 ତାରିଖ ସନ୍ଧ୍ୟା ସୁଦ୍ଧା ଏହା ବାତ୍ୟାର ରୂପ ନେବା ସମ୍ଭାବନା ରହିଛି। ଏହା କ୍ରମେ ଉତ୍ତର ପଶ୍ଚିମ ଦିଗରେ ଗତି କରିବ। 10 ତାରିଖ ବେଳକୁ ଉତ୍ତର ଆନ୍ଧ୍ର ଏବଂ ଓଡ଼ିଶା ଉପକୂଳ ପାଖାପାଖି ପହଞ୍ଚିବାର ସମ୍ଭାବନା ରହିଛି। ତେବେ ବାତ୍ୟା କେଉଁଠି ସ୍ଥଳଭାଗ ଛୁଇଁବ ସେ ନେଇ କିଛି ସ୍ପଷ୍ଟ ଚିତ୍ର ସାମ୍ନାକୁ ଆସିନି। ପବନର ବେଗକୁ ନେଇ ପାଣିପାଗ ବିଭାଗ ଆକଳନ କରିଛି। 10 ତାରିଖରେ ସମୁଦ୍ର ଭିତରେ 80ରୁ 90 କିଲୋମିଟର ବେଗରେ ପବନ ବହିପାରେ। ସେପଟେ ଉପକୂଳ ନିକଟରୁ ମୋଡ଼ ବଦଳାଇପାରେ ବାତ୍ୟା।
ସାର୍, ଆଜି ସୂଚନା ଆସିଲା କି ଲଘୁଚାପର ରୂପ ନେଇସାରିଲା ଓ 8 ତାରିଖରେ ବାତ୍ୟାର ରୂପ ନବ। ଏବେ ସାର୍ ସ୍ପଷ୍ଟ ଆସିଗଲାଣି ଓଡ଼ିଶା ଉପରେ ସ୍ପେସିଫିକ କଣ ପ୍ରଭାବ ରହିବ?
ହଁ, ଲଘୁଚାପଟି କ୍ରମଶଃ ଘନୀଭୂତ ହୋଇକି କାଲି ସନ୍ଧ୍ୟା ସୁଦ୍ଧା ଗୋଟିଏ ଅବପାତରେ ଏବଂ 8 ତାରିଖ ସନ୍ଧ୍ୟା ସୁଦ୍ଧା ଗୋଟିଏ ବାତ୍ୟାରେ ପରିଣତ ହେଇପାରେ ଏବଂ ଏହା ଉତ୍ତର ପଶ୍ଚିମ ଦିଗରେ ଗତି କରିବ। ଇମିଡିଏଟଲି ଏହାର କୌଣସି ପ୍ରଭାବ ନାହିଁ ଓଡ଼ିଶା ଉପରେ। ଧୀରେ ଧୀରେ ଏହା ଯେତେବେଳେ ଉତ୍ତର ପଶ୍ଚିମ ଦିଗରେ ଗତି କରିକି 10 ତାରିଖ ବେଳକୁ ଏହା ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗର ଏବଂ ନିକଟସ୍ଥ ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ପହଞ୍ଚିବ, ପ୍ରାୟତଃ 200ରୁ 250 କିଲୋମିଟର ଦୂରରେ ଓଡ଼ିଶା ଏବଂ ଆନ୍ଧ୍ରପ୍ରଦେଶ ଉପକୂଳ ପାଖରୁ। ଏବଂ ତାର ପ୍ରଭାବରେ ସେତେବେଳେ ଯେଉଁ ସମୁଦ୍ର ରହିଛି ଓଡ଼ିଶା ଏବଂ ଆନ୍ଧ୍ରପ୍ରଦେଶ ଉପକୂଳ ନିକଟରେ, ଉତ୍ତର ପଶ୍ଚିମ ବଙ୍ଗୋପସାଗର ଏବଂ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗର, ଏହା ଧୀରେ ଧୀରେ ଅଶାନ୍ତ ହେବାକୁ ଲାଗିବ। ପବନର ବେଗ ଧୀରେ ଧୀରେ 9 ତାରିଖ ପାଖରୁ ସେଇ ସମୁଦ୍ର ଉପରେ ବଢିବାକୁ ଲାଗିବ ଏବଂ ବାତ୍ୟାର କେନ୍ଦ୍ରସ୍ଥଳ ନିକଟରେ ସେତେବେଳେ ପବନର ବେଗ ପ୍ରାୟତଃ 80ରୁ 90 କିଲୋମିଟର ପ୍ରତି ଘଣ୍ଟା, ବର୍ଷା 100 କିଲୋମିଟର ପ୍ରତି ଘଣ୍ଟା ହେଇପାରେ। ତେଣୁ ଯେଉଁ ମତ୍ସ୍ୟଜୀବୀ ଭାଇମାନେ ଅଛନ୍ତି ସେମାନେ ସମୁଦ୍ର ମଧ୍ୟକୁ ଯିବା ଉଚିତ ନୁହଁ। ଯେଉଁମାନେ ସମୁଦ୍ର ମଧ୍ୟରେ ଅଛନ୍ତି 8 ତାରିଖ ସୁଦ୍ଧା ସେମାନେ ଉପକୂଳକୁ ତୁରନ୍ତ ଫେରିଆସିବା ଉଚିତ। ଆଉ
ଏ ତମାମ ସଂକ୍ରାନ୍ତରେ ଅଧିକ ଆଲୋଚନା କରିବା ପାଇଁ ନ୍ୟୁଜ୍ ରୁମ୍ରେ ଅଛନ୍ତି ମୋ ସହଯୋଗୀ ବିଜୟଲକ୍ଷ୍ମୀ ଅଛନ୍ତି। ବିଜୟଲକ୍ଷ୍ମୀ, ଯେ ଆସନ୍ତାକାଲି ଅବପାତର ରୂପ ନେବ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଚିତ୍ର ସ୍ପଷ୍ଟ ହେବ ଯେ ଇଏ କେଉଁ ଜାଗାରେ ଲ୍ୟାଣ୍ଡଫଲ୍ କରିବ, ଯେଉଁ କଥା ମୃତ୍ୟୁଞ୍ଜୟ ମହାପାତ୍ର କିଛି ସମୟ ପୂର୍ବରୁ କହୁଥିଲେ। କିନ୍ତୁ ଚାରିଟା ଜିଲ୍ଲାକୁ ମଧ୍ୟ ଆଲର୍ଟ ମୋଡ଼ରେ ରାଜ୍ୟ ସରକାର ରଖିଲେଣି। ପ୍ରକୃତରେ ଇଏ ମଡେଲ କ'ଣ କହୁଛି? ପ୍ରକୃତରେ ଇଏ କେଉଁ ଭାଗରେ, କେଉଁ ସ୍ଥଳ ଭାଗରେ ଇଏ ହେଉଛି ଲ୍ୟାଣ୍ଡଫଲ୍ କରିବ?
ନିହାତି ଭାବରେ ଯେମିତି ଆପଣ ଜ୍ୟୋତି ଆଲୋଚନା କରିଥିଲେ ଏବଂ ଆଇଏମଡି ଡିଜି ଯେ ମୃତ୍ୟୁଞ୍ଜୟ ମହାପାତ୍ର ରହିଛନ୍ତି, ଯଦି ଆମେ ତାଙ୍କର ଯେଉଁଭଳି ଭାବରେ କିଛି ସମୟ ପରେ ତାଙ୍କ ଫୋନ ରହିଥିଲା ବା ପ୍ରତିକ୍ରିୟା ରହିଥିଲା, ସେ କ'ଣ କହୁଥିଲେ ଆମେ ଯାହା ଶୁଣୁଥିଲେ ଯେ ଆସନ୍ତାକାଲି ଗୋଟେ ସ୍ପଷ୍ଟ ଚିତ୍ର ଆସିପାରିବ ଯେ ଏଇ ଯେଉଁ ବାତ୍ୟାର ରୂପ ଆସନ୍ତାକାଲି ନେବ ଏବଂ ଇଏ କୋଉଠି ମାଡ଼ ହେବ ବା କୋଉଠି ଛୁଇଁବ, ତ ତାହା ଆସନ୍ତାକାଲି ସ୍ପଷ୍ଟ ହେବ। କିନ୍ତୁ ବର୍ତ୍ତମାନ ସମୟରେ ଯେହେତୁ ଯାହାକି ଗୋଟେ ଆକଳନ କରାଯାଉଛି, କିନ୍ତୁ ଯେଉଁ ଜିନିଷ ସାମ୍ନାକୁ ଆସିଛି ଯଦି ଆମେ ଦେଖିବା 10 ତାରିଖ ନେଇକି କିନ୍ତୁ ଗୋଟେ ବର୍ଷାକୁ ନେଇକି ଆଗୁଆ ସମସ୍ତଙ୍କୁ ଆଲର୍ଟ କରାଯାଇଛି। ଚାରିଟି ଜିଲ୍ଲାରେ ପ୍ରବଳ ବର୍ଷାର ସମ୍ଭାବନା ରହିଛି, ସେ ନେଇକି ସତର୍କ ସୂଚନା ଦିଆଯାଇଛି। ମତ୍ସ୍ୟଜୀବୀଙ୍କୁ ମଧ୍ୟ ସମୁଦ୍ରକୁ ବାରଣ କରାଯାଇଛି। 8 ତାରିଖ ସୁଦ୍ଧା ସେମାନେ ସମୁଦ୍ର ମଧ୍ୟରୁ ବାହାରି ଆସିବା ପାଇଁ ସେମାନଙ୍କୁ କୁହାଯାଇଛି। ତ ବର୍ତ୍ତମାନ ସମୟରେ ଗୋଟିଏ ଜିନିଷ ସ୍ପଷ୍ଟ ହୋଇଛି, କିନ୍ତୁ ଯଦି ଆମେ ଦେଖିବା ତାହେଲେ ଯାହା ଏହା କେଉଁ ଉପକୂଳ ଅତିକ୍ରମ କରିବ, କେତେବେଳେ ଅତିକ୍ରମ କରିବ, ତାର ତୀବ୍ରତା କେତେ ରହିବ, ତାହା ଆସନ୍ତାକାଲି ସ୍ପଷ୍ଟ ହେବ, ଚିତ୍ର ଗୋଟେ ସ୍ପଷ୍ଟ ଆସିପାରିବ। ଯେମିତି ଆମେ ଯଦି ଦେଖିବା ତାହେଲେ କେବେ ଅତିକ୍ରମ କରିବ ବା ସବୁ ଜିନିଷ ଆସନ୍ତାକାଲି ଗୋଟେ କ୍ଲିୟର ପିକ୍ଚର ଆସିପାରିବ। ବର୍ତ୍ତମାନ ସମୟରେ କିନ୍ତୁ ବର୍ଷାକୁ ନେଇକି ତଥ୍ୟ ସାମ୍ନାକୁ ଆସିଛି। ମୁଁ ଏଠି ଗୋଟେ ଛୋଟ ଜିନିଷ ଦେଖନ୍ତୁ, ବର୍ତ୍ତମାନ ସମୟରେ ଆମେ ଦେଖିବା ରେନଫଲ୍ ୱାର୍ଣ୍ଣିଂ, ଯାହା ଏଇଟା ଆଇଏମଡି ର ଯେଉଁ ୱେବସାଇଟ୍ ରହିଛି ସେଥିରେ ପୁରା ତଥ୍ୟ ସାମ୍ନାକୁ ଆସିଛି। 6 ଆଉ 7 ତାରିଖ କଥା ଯଦି ଆମେ ଦେଖିବା ତାହେଲେ ରେନଫଲ୍ ଯାହାକି ରହିଛି ହେଭି ଟୁ ଭେରି ହେଭି, ଅର୍ଥାତ୍ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। ଆଣ୍ଡାମାନ ନିକୋବର ଯେଉଁ ଦ୍ୱୀପପୁଞ୍ଜ ରହିଛି 6 ଆଉ 7 ତାରିଖରେ ସେଠାରେ ବର୍ଷା ହେବ। ଏବଂ ଧୀରେ ଧୀରେ ଦେଖନ୍ତୁ 10 ତାରିଖ ଏଠି ବି ଲେଖା ହେଇଛି 10 ମେରେ heavy rainfall at isolated places in likely over coastal Odisha. ତ ଯେଉଁଭଳି ଭାବରେ ଉପକୂଳ ଓଡ଼ିଶାରେ ଯେଉଁ ଚାରୋଟି ଜିଲ୍ଲା ରହିଛି ସେଠାରେ ପ୍ରବଳ ବର୍ଷା ନେଇ ଯାହା ପୂର୍ବରୁ ମଧ୍ୟ ସୂଚନା ଦିଆଯାଇଛି। 6 ମେରେ ଯଦି ଆମେ ଦେଖିବା 40ରୁ 50 କିଲୋମିଟର ରହିବ ପବନର ବେଗ ଏବଂ ବେଳେବେଳେ 60କୁ ଯାଇପାରେ ପବନର ବେଗ। 7 ମେ କଥା ଯଦି ଆମେ ଦେଖିବା ତାହେଲେ ଧୀରେ ଧୀରେ ଯେତେବେଳେ ସେଇଟା ମୁଭ୍ କରିବ, ଆଗକୁ ବଢ଼ିବ, 45ରୁ 55 କିଲୋମିଟର ରହିବ, ବେଳେବେଳେ 65 କିଲୋମିଟର ବି ଯାଇପାରେ। 8 ମେରେ କଥା ଯଦି ଦେଖିବା ତାହେଲେ 55ରୁ 65 କିଲୋମିଟର ରହିବ ୱିଣ୍ଡ ସ୍ପିଡ୍ ବା ପବନର ବେଗ, ତାପରେ ତାହା 75କୁ ଯିବ।
ତାପରେ ଯଦି ଆମେ ଦେଖିବା ପବନର ବେଗଟା ଆମେ ଏଇଥିପାଇଁ ଦେଖାଉଛୁ, କାରଣ ସବୁବେଳେ ଜ୍ୟୋତି, ଯଦି ଆମେ ଦେଖିବା ଯେତେବେଳେ ବାତ୍ୟା ଆସେ ଆମ ସମସ୍ତଙ୍କର ନଜର ଥାଏ ଯେ ପବନର ବେଗ କେତେ ରହୁଛି, କାରଣ ସେଇଟା ଗୋଟେ ସମସ୍ତଙ୍କ ମନରେ ଭୟ ସୃଷ୍ଟି କରେ। ତ ନିହାତି ଭାବରେ 8 ତାରିଖ କଥା ଯଦି ଆମେ ଦେଖିବା ତାହେଲେ 55ରୁ 65 ପବନର ବେଗ ରହିବ ଆଉ 75 ବେଳେବେଳେ ଯିବ। ତ ଧୀରେ ଧୀରେ ଏମିତି ହେଇକି ଦେଖନ୍ତୁ 9 ତାରିଖରେ ମଧ୍ୟ 65ରୁ 75କି ଆସିବ, ତାପରେ 85 ମଧ୍ୟ ବେଳେବେଳେ ଯାଇପାରେ। 10 ତାରିଖରେ 80ରୁ 90 ରହିବ ସମୁଦ୍ର ମଧ୍ୟରେ ଯଦି ଆମେ ଦେଖିବା ପବନର ବେଗ, ଆଉ ବେଳେବେଳେ ସେଇଟା 100 ଛୁଇଁପାରେ। ଏଠି ଗୋଟେ ଯୋଉ ଗ୍ରାଫ ମାଧ୍ୟମରେ ରହିଛି, ଗୋଟେ ଚିତ୍ର ରହିଛି, ଯାହା ଏଇ ଯୋଉ ପିକ୍ଚର ରହିଛି ତା ମାଧ୍ୟମରେ ଦେଖନ୍ତୁ 7 ତାରିଖରେ ରହିଛି। 8 ତାରିଖରେ ଯେତେବେଳେ ଏଇଟା ଗୋଟେ ଲଘୁଚାପର ରୂପ ନେଲା, ଲଘୁଚାପର ରୂପ ନେଲା ପରେ ଦେଖନ୍ତୁ ଧୀରେ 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 ସେ ଚିତ୍ର ସ୍ପଷ୍ଟ ହେବ। ଯେମିତିକି ବାରମ୍ବାର ଆଇଏମଡି ଡିଜି ବି କହୁଛନ୍ତି ଆସନ୍ତାକାଲି ଆମେ ଏ ନେଇକି ଗୋଟେ ସ୍ପଷ୍ଟ ତଥ୍ୟ ଦେଇପାରିବୁ, ଆସନ୍ତାକାଲି ଜଣାପଡ଼ିବ ଯେ କୋଉଠି ଏଇ ଉପକୂଳ ଅତିକ୍ରମ କରିବ ବାତ୍ୟା, କେବେ ଅତିକ୍ରମ କରିବ, ତାର ତୀବ୍ରତା କେତେ ରହିବ, ଆସନ୍ତାକାଲି ସେଟା ସ୍ପଷ୍ଟ ହେବ। ଆଜିଠୁ ପୂର୍ବାନୁମାନ କରାଯାଇପାରେ ନାହିଁ। ତେବେ ଯେତେବେଳେ ଲଘୁଚାପ ହେବ ତାପରେ ଜଣାପଡ଼ିବ ତାର ଚିତ୍ର। 8 ତାରିଖ କଥା ଆମେ ଦେଖୁଥିଲେ, ତାପରେ ଏହା ଉତ୍ତର ପଶ୍ଚିମ ଦିଗରେ ଗତି କରିବ ଏବଂ ଧୀରେ ଧୀରେ ସେଇଟା ଗତି କରିବ। ଯେମିତିକି ଦେଖନ୍ତୁ 8 ତାରିଖ ରହିଛି, ତାପରେ 9 ତାରିଖ ରହିଛି, କିନ୍ତୁ 10 ତାରିଖ ବେଳକୁ ଯଦି ଆମେ ଦେଖିବା ତାହେଲେ ଧୀରେ ଧୀରେ ଯଦି ଦେଖିବା ତାହେଲେ ପବନର ବେଗ ଯୋଉଠି ବାତ୍ୟାର କେନ୍ଦ୍ରସ୍ଥଳ ରହିଥିବ 80ରୁ 90 ଆଉ ସେଠି 100 ଛୁଇଁବ।
ନିଶ୍ଚିତ ଭାବରେ ଯେ ଆସନ୍ତାକାଲି ଚିତ୍ର ସ୍ପଷ୍ଟ ହେବ, କିନ୍ତୁ ଯେଉଁ ବିଭିନ୍ନ ମଡେଲର ଯାହା ତଥ୍ୟ ଆସୁଛି ଯେ ଇଏ ଗୋଟେ ବଡ଼ ବାତ୍ୟାର ରୂପ ନେଇ ନପାରେ, ଗୋଟେ ଛୋଟ ବାତ୍ୟା ହେଇପାରେ ବୋଲି ଯେଉଁ କଥା ଆକଳନ କରାଯାଉଛି। ଗଞ୍ଜାମ ତା ସହିତ କେନ୍ଦ୍ରାପଡ଼ା, ଏଇ ଯେଉଁ ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକ ରହିଲେ ଏଗୁଡ଼ିକୁ ମଧ୍ୟ ଆଲର୍ଟ ରଖିଛନ୍ତି ସରକାର। ବହୁତ ବହୁତ ଧନ୍ୟବାଦ ବିଜୟଲକ୍ଷ୍ମୀ ଆପଣଙ୍କର ତମାମ ଆଲୋଚନା ପାଇଁ।